ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ମେସିନ୍ ଖୋଲିବ କି ମୃତ୍ୟୁ ରହସ୍ୟ? ବିଦ୍ୟାଶ୍ରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ ପରେ ବର୍ତ୍ତମାନ ପପୁ, ବିକାଶ ଏବଂ ଦୀପକକୁ ଜେରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ବିଦ୍ୟାଶ୍ରୀଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ସେ କହିଥିଲେ ଯେ ତମାମ ପ୍ରଶ୍ନର ଉତ୍ତର ସେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ବ୍ୟକ୍ତିଗତ ଜୀବନକୁ ନେଇ ଯାହା ପ୍ରଶ୍ନ ଥିଲା, ତାର ଉତ୍ତର ସେ ଦେଇଥିଲେ। ଏହାରି ଭିତରେ ପପୁ, ବିକାଶ ଏବଂ ଦୀପକ ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ। ଲାଏ ଡିଟେକ୍ସନ ୟୁନିଟ୍ରେ ତାଙ୍କର ଯାଞ୍ଚ କରାଯାଇଛି, ତାଙ୍କୁ ପଚରା ଉଚରା କରାଯାଇଛି। ମେସିନ୍ ଜରିଆରେ ସତ ଖୋଜିବା ପାଇଁ ଉଦ୍ୟମ କରାଯାଉଛି, କାହିଁକିନା ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟଙ୍କା କାରବାରର ଅଭିଯୋଗ ରହିଛି, ଆତ୍ମହତ୍ୟା ପଛରେ ମାନସିକ ଚାପ ସୃଷ୍ଟି କରାଯାଇଥିବାର ଅଭିଯୋଗ ରହୁଛି, ଜମିଜମା କାରବାରର କଥା ମଧ୍ୟ ସାମ୍ନାକୁ ଆସୁଛି। ପିପୁଲ ଫର ସେବାର ଯେଉଁ ସଦସ୍ୟ ରହିଛନ୍ତି ତାଙ୍କର ଅଭିଯୋଗ, ଅପରପକ୍ଷରେ ବିଦ୍ୟାଶ୍ରୀଙ୍କର ଅଭିଯୋଗ। ଏହାକୁ ଆଧାର କଲେ କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି? ଲାଏ ଡିଟେକ୍ସନ ଟେଷ୍ଟ ଜରିଆରେ ଜଣେ ବ୍ୟକ୍ତି ଦେଉଥିବା ବୟାନ କେତେ ସତ ହୋଇପାରେ, ତାଙ୍କର ହାର୍ଟ ବିଟ୍ ଏବଂ ପଲ୍ସ ରେଟ୍ରୁ ଜଣାପଡ଼ିଥାଏ ଏବଂ ତାକୁ ହିଁ ଆଧାର କରି ମେସିନ୍ ଜରିଆରେ ସତ ଖୋଜିବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ତେବେ ମେସିନ୍ ଖୋଲିଦେବ କି ମୃତ୍ୟୁର ରହସ୍ୟ? ମିଛଧରା ମେସିନ୍ରୁ ଜଣାପଡ଼ିବ କି ସତ? ତା ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହେଉଛି। ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି, ଗତକାଲି ଯେତେବେଳେ ବିଦ୍ୟାଶ୍ରୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଉଥିଲା ସେ ସମୟର ଦୃଶ୍ୟ ଏବଂ ଆଉ ଗୋଟିଏ ଚିତ୍ରରେ ଆଜି ବିକାଶ, ପପୁ ଏବଂ ଦୀପକ ତିନି ଜଣ ହାଜିର ହୋଇଛନ୍ତି କ୍ରାଇମବ୍ରାଞ୍ଚରେ। ବିକାଶ, ପପୁଙ୍କ କ'ଣ ରହିଛି ତଥ୍ୟ, ସେମାନେ କାହାକୁ ସନ୍ଦେହ କରୁଛନ୍ତି, ଏମିତି ଅନେକ ଦିଗ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ମେସିନ୍ ଜରିଆରେ କେମିତି ମୃତ୍ୟୁର ରହସ୍ୟ ଖୋଜିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? ଟଙ୍କା କାରବାରର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ପପୁ, ବିକାଶକୁ ଯେଉଁ ଦାୟିତ୍ୱ ଦେଇଥିବା ନେଇ ଆଦିତ୍ୟଙ୍କ ଡାଏରୀରୁ ତଥ୍ୟ ସାମ୍ନାକୁ ଆସୁଛି। ଏହା ପଛର ସତ୍ୟାସତ୍ୟ କେତେ, କ'ଣ ପପୁ ଏବଂ ବିକାଶଙ୍କ ଭୂମିକା, ତାହା ଗୋଟିଏ ଦିଗ। ଦ୍ୱିତୀୟ ଦିଗ ରହୁଛି ପପୁ ଓ ବିଦ୍ୟାଶ୍ରୀଙ୍କ ବୟାନରେ କ'ଣ ତାଳମେଳ ରହୁଛି ନା ରହୁନାହିଁ, ପପୁଙ୍କ ଅଭିଯୋଗ କେଉଁ ଦିଗକୁ ଯାଉଛି, ବିଦ୍ୟାଶ୍ରୀଙ୍କ ବୟାନ ଓ ଅଭିଯୋଗ କେଉଁ ଉପରେ ଆଧାରିତ ରହିଛି। ଆଦିତ୍ୟ ପପୁଙ୍କୁ କ'ଣ କହିଥିଲେ କି ଶେଷଥର? ଶେଷଥର ଅନେକ କଥା କହିଥିବା ନେଇ ବିଭିନ୍ନ ସମୟରେ ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆଦିତ୍ୟଙ୍କ ସହିତ ପପୁଙ୍କର, ବିକାଶଙ୍କର, ଦୀପକଙ୍କର ଶେଷ କଥାବାର୍ତ୍ତା କ'ଣ ରହିଥିଲା? ପାରିବାରିକ କଳହ ନେଇ କିଛି ସୂଚନା ରହୁଛି କି? ଯେଉଁ ପାରିବାରିକ କଳହ, ମାନସିକ ଚାପ, ବିବାହକୁ ନେଇ ପପୁ, ବିକାଶ ସେମାନେ ପ୍ରଶ୍ନ ତିଆରି କରୁଥିଲେ ପରୋକ୍ଷରେ, ତା ଉପରେ ସ୍ପଷ୍ଟତା ଆଣିବା ପାଇଁ ମେସିନ୍ ଜରିଆରେ ଲାଏ ଡିଟେକ୍ସନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଶ୍ରମ ପାଇଁ ଜମି କିଣିବା ପଛର କ'ଣ ଘଟଣାକ୍ରମ ରହିଥିଲା? ଟଙ୍କା ଲେଣଦେଣ ଏହାର ଭିତରେ ଘଟିଛି କିଛି ଶତ୍ରୁତା ବା ମାନସିକ ଚାପ ନେଇ ବି ଅନେକ କିଛି ସୂଚନା ହସ୍ତଗତ ହେଉଥିବା ବେଳେ ଜମି କିଣିବା ପଛର ଘଟଣାକ୍ରମକୁ ଯୋଡ଼ିବା ସହିତ କୌଣସି ଶତ୍ରୁତା ତିଆରି ହୋଇଥିଲା କି, ମାନସିକ ଚାପ ପଛରେ କ'ଣ କାରଣ ରହିଥିଲା କି, ସେ ଦିଗକୁ ମଧ୍ୟ ଖୋଳତାଡ଼ କରାଯାଉଛି। ପପୁ କାହାକୁ ଅଭିଯୁକ୍ତ ଭାବୁଛନ୍ତି କି? ବିକାଶ କାହାକୁ ଅଭିଯୁକ୍ତ ଭାବୁଛନ୍ତି କି? ଦୀପକଙ୍କ ଆଭିମୁଖ୍ୟ କ'ଣ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବିଦ୍ୟାଶ୍ରୀଙ୍କ ପରେ ପପୁ, ବିକାଶ ଏବଂ ଦୀପକକୁ ଜେରା କରିବା, ଖିଅକୁ ଯୋଡ଼ିବାକୁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି କି? ଅଭିଯୋଗର ଖିଅକୁ ଯୋଡ଼ି ସତ୍ୟତା ଆଣିବାକୁ ଚେଷ୍ଟା କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ବିଦ୍ୟାଶ୍ରୀଙ୍କୁ ଜେରା ସରିଛି, ଆଜି ପପୁ, ବିକାଶ ଏବଂ ଦୀପକ ତିନି ଜଣଙ୍କୁ ଆଜି ମାରାଥନ ଜେରା କରାଯାଇଛି ବା ସେ ଯୋଉ ଦେଇଥିବା ବୟାନର ସତ ମିଛ ପରୀକ୍ଷା କରାଯାଇଛି। ତ କୁହାଯାଇ ପାରିବ ପାଖାପାଖି 5.5 ଘଣ୍ଟା ଭିତରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ କିଛି ତଥ୍ୟ ମଧ୍ୟ ମିଳିପାରିଥିବ। ଯେମିତିକି ବିକାଶଙ୍କ ସହିତ ମୁଁ ଅଧିକ ଆଲୋଚନା କରୁଥିଲି, ବିକାଶଙ୍କ କହିବା କଥା ହଉଛି ଯେ ସେ ସବୁ ଜିନିଷ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଯେତେବେଳେ କି ଜିଆରପି କୁ ଯୋଉ ସୂଚନା ଦେଇଥିଲେ ଏବଂ ଯୋଉଭଳି ଭାବେ କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି, ସେଥିରେ ତାଳମେଳ ରହୁଛି ନା ଏବଂ ସେ ସମସ୍ତ ପ୍ରକାରର ତଦନ୍ତ ପାଇଁ ସେ ତୟାର ଅଛନ୍ତି ବୋଲି କହୁଛନ୍ତି। ତ ୟାରି ଭିତରେ ଗୋଟେ କଥା କୁହାଯାଇ ପାରିବ ଯେ ଯୋଉ ତଦନ୍ତର ଦିଗ ଯେତେ ଆଗକୁ ଆଗଉଛି ଏବଂ ଯାହା ଯୋଉମାନଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଥିଲା, ସେମାନଙ୍କର ସତ ମିଛ ପରୀକ୍ଷାରେ ସବୁ ଜିନିଷ ସ୍ପଷ୍ଟ ହେଇପାରିବ। ତ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତରେ ଏହା ଜାଣିବା ପାଇଁ ଚାହୁଁଛନ୍ତି ଯେ ଯୋଉ ବୟାନ ଗୁଡିକ ସେମାନେ ଦେଇଛନ୍ତି ସେଥିରେ ତାଳମେଳ ରହୁଛି ନା ନାହିଁ ଏବଂ ସେଥିରେ ସତ କହୁଛନ୍ତି ନା ମିଛ କହୁଛନ୍ତି, ସେ କଥାକୁ ଜାଣିବା ପାଇଁ ଚାହୁଁଛି। ଅନ୍ୟପଟେ ଯେତେବେଳେ ପପୁ ଏବଂ ବିକାଶ ଏମାନେ ଯେତେବେଳେ ଅଡି ବସିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ, ଆଜି ଯାଇକି ବିଦ୍ୟାଶ୍ରୀ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ମଧ୍ୟ କହୁଛନ୍ତି ଯେ ସିବିଆଇ ତଦନ୍ତ ପାଇଁ। ତ ଏଠି ବର୍ତ୍ତମାନ ସୁଦ୍ଧା ଦୋଷ ନଦାନଦୀ ହଉଛନ୍ତି ଏବଂ ପ୍ରକୃତରେ ଦୋଷୀ କିଏ ତାହା ମଧ୍ୟ ଜାଣିବା ମୁସ୍କିଲ ହେଇପଡିଛି। ତ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହେଇଥିବା ଚାରି ଜଣଙ୍କର ବର୍ତ୍ତମାନ ସୁଦ୍ଧା ଲାଇ ଡିଟେକ୍ସନ ଟେଷ୍ଟ ସରିଛି ବୋଲି କୁହାଯାଇପାରିବ। ଆଗକୁ ମଧ୍ୟ ଲାଇ ଡିଟେକ୍ସନ ମଧ୍ୟ ଟେଷ୍ଟ ମଧ୍ୟ ହେଇପାରେ। ତେବେ ଯୋଉ ତଥ୍ୟ ଭିତରେ କୋଉ କୋଉ ମାନେ ଆସୁଛନ୍ତି, କାହିଁକି ନା ଆପଣ ଜାଣିଛନ୍ତି ଅଭିନୟ ଯେତେବେଳେ ପ୍ରଥମେ ଜିଆରପି ତଦନ୍ତ କରୁଥିଲା, ଏହା ଏକ ଆତ୍ମହତ୍ୟା ବୋଲି କହିଥିଲା। ତ ଯଦି ଆତ୍ମହତ୍ୟା ହେଇଥାଏ, ତ ଆବେଟମେଣ୍ଟ ଅଫ ସୁଇସାଇଡରେ ମଧ୍ୟ ମାମଲା ରୁଜୁ ହେଇପାରେ ଏବଂ ସେ ଆବେଟର କିଏ ବା କିଏ ଆତ୍ମହତ୍ୟା ପାଇଁ ତାଙ୍କୁ ପ୍ରବର୍ତ୍ତେଇଛି, ସେ ଜିନିଷ ମଧ୍ୟ ସ୍ପଷ୍ଟ ହେଇପାରେ। ତ ଯୋଉ ଚାରୋଟି ଚେହେରା ପଦାକୁ ଆସିଥିଲା, ଯୋଉ ଚାରି ଜଣଙ୍କୁ ନେଇକି ସନ୍ଦେହ ଉପୁଜିଥିଲା, ସେ ଚାରି ଜଣଙ୍କୁ ଛାଡ଼ିଲା ପରେ ଅନ୍ୟ କୋଉ କୋଉ ମାନଙ୍କର ମାନେ ତଦନ୍ତ ଘେରକୁ ଆସୁଛନ୍ତି, ତାହା ମଧ୍ୟ ସବୁଠୁ ବଡ କଥା। ତ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ ପ୍ରଶ୍ନ ରହିବ କ୍ରାଇମବ୍ରାଞ୍ଚ ପାଇଁ ଯେ ୟା ପରେ କାହାକୁ ଜେରା କରାଯିବ ଏବଂ ଯୋଉ ଯୋଉମାନଙ୍କୁ ଜେରା କରାଯାଇଛି ସେମାନଙ୍କର ଯୋଉ ବୟାନ ରହିଛି ସେଥିରେ ତାଳମେଳ ରହୁଛି ନା ନାହିଁ ଏବଂ ସତ ମିଛ ପରୀକ୍ଷାରେ ସବୁ ଜିନିଷ ସ୍ପଷ୍ଟ ହେଇପାରିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। ଅଭିନବ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ସତ ମିଛ ପରୀକ୍ଷା ଏବଂ ମିଥ୍ୟା ଅନୁସନ୍ଧାନ ବା ଲାଏ ଡିଟେକ୍ସନ ଜରିଆରେ ଯଦି ବୟାନ ଗୁଡ଼ିକୁ ଯୋଡ଼ାଯାଏ, ତେବେ ଅନେକ କିଛି ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।